Good morning, dear student. Today we will discuss the number system. So we will discuss two type of number system, that are one is binary and another one is decimal. Binary means bi means two and nary means number. So two number system and decimal means 10 number system. So today we will discuss binary number system and another one is your decimal. So decimal number system consists number from 0 to 9 and binary only consists 0 or 1. 0 means off and 1 means your on. So computer can understand only binary number system. It does not understand decimal number system. So if you put decimal number, then the computer convert decimal into binary. ବୁଝା ପଡୁଛି? ସୋ କମ୍ପ୍ୟୁଟର କଣ ବୁଝୁଛି? କେବଳ ବାଇନାରୀ ନମ୍ବର ସିଷ୍ଟମ ବୁଝୁଛି। It can understand only binary number system. Bi means 2, bi means 2 number. Again decimal 10, 10 value number system. ବୁଝା ପଡ଼ିଲା? ସୋ ବାଇନାରୀ ଦିଟା ରହୁଛି 0 1 ଅଫ୍ ଅନ୍। ସେମିତି ଡେସିମାଲରେ 0 to 9, 0 to 9 means 10 number system. So computer କ'ଣ ବୁଝୁଛି କହିଲେ ନା ବାଇନାରୀ ନମ୍ବର ସିଷ୍ଟମ ବୁଝୁଛି। ଆମେ ଇଜିଲି କେମିତି ବୁଝୁଛନ୍ତି ନା ଡେସିମାଲ ନମ୍ବର ସିଷ୍ଟମ ବୁଝୁଛନ୍ତି। ସୋ ଆଜି ଆମେ ଦେଖିବା 1 byte number system, 1 byte number system ବୁଝା ପଡୁଛି? ସୋ 1 ବାଇଟ୍ ମାନେ କ'ଣ କହିଲେ? 1 byte equal to 8 bits. କେତେଟା ବିଟ୍ସ ରହିବ? 8ଟା ବିଟ୍ସ ରହିବ। So bits means 1 bits, bits in the sense 0 or 1. So full form of bit is binary digit. Binary digit ବୁଝା ପଡୁଛି କଣ? Binary digit. Show ଆମେ ଦେଖିବା 8 bits means either 8 0 or combination of 0 1 1 0 0 0 0 type ହବ, 0 ହେଇପାରିବ, ଏ ଟାଇପର ହେଇପାରିବ, ଏ ଟାଇପର କମ୍ବିନେସନ ହବ। ସବୁ ଆଗ ଯଦି ଆମେ 1 1 ଲେଖିବା, ମ୍ୟାକ୍ସିମମ୍ ହବ 1 1 1। ସବୁ ଆଗ ଯଦି 1 ପକାଇବା ତାହେଲେ ମ୍ୟାକ୍ସିମମ୍, ସବୁ ଆଗ ଯଦି 0 ପକାଇବା ତାହେଲେ ମିନିମମ୍ ହବ। ବୁଝା ପଡ଼ିଲା? ସବୁ ଆଗ ଯଦି ଆମେ 0 ପକାଇବା ତାହେଲେ ମିନିମମ୍ ରହିବ ଭ୍ୟାଲ୍ୟୁ, ଆଉ ସବୁ ଆଗ ଯଦି 1 ପକାଇବା ତାହେଲେ ମ୍ୟାକ୍ସିମମ୍ ରହିବ। ବୁଝା ପଡୁଛି? ସୋ ମିନିମମ୍ ଆଉ ମ୍ୟାକ୍ସିମମ୍। ସୋ ଆଜି ଆମେ ଦେଖିବା ପିଲେ ବାଇନାରୀ ନମ୍ବର ସିଷ୍ଟମରେ, ବାଇନାରୀ ନମ୍ବର ସିଷ୍ଟମ ଆମେ କ'ଣ ଦେଖିବା ନା 1 ବାଇଟ୍ର ନମ୍ବର ନେଇକି ଆମେ ଦେଖିବା, 1 ବାଇଟ୍ ଡିଜିଟ୍। ବୁଝା ପଡୁଛି? ସୋ ବର୍ତ୍ତମାନ ଆମେ କ'ଣ କରିବା? ବାଇନାରୀ ନମ୍ବର ସିଷ୍ଟମ ଦେଖିବା। How to convert from binary to decimal and decimal to binary. ବୁଝା ପଡ଼ିଲା? ଆଜି ଆମେ ଦେଖିବା conversion of binary to decimal and decimal to binary. So ମୁଁ କ'ଣ ପଢ଼େଇଲି ପିଲେ ନା 1 byte equal to 8 bits. So bits is the combination of 0 or 1. ବୁଝା ପଡ଼ିଲା? So 8 bit ମାନେ କ'ଣ ହବ ପିଲେ? 8ଟା 0। ବୁଝା ପଡୁଛି? 8ଟା 0 ହେଇପାରିବ। ଏ ହଉଛି ମିନିମମ୍ ଭ୍ୟାଲ୍ୟୁ ପିଲେ। ବୁଝା ପଡୁଛି? ଆଚ୍ଛା, ମ୍ୟାକ୍ସିମମ୍ କ'ଣ? ସବୁ ଯଦି 1 1 1 1 1 1 1 1 କଲା ତାହେଲେ ଏଟାକୁ ଆମେ ମ୍ୟାକ୍ସିମମ୍ କହିବା। ବୁଝା ପଡୁଛି ପିଲେ? ଆଚ୍ଛା, ମୁଁ ଏଇଟା କ'ଣ କଲି? 0 ଜାଗାରେ ରିପ୍ଲେସ୍ କଲି 1, ମିନ୍ସ ଏଇଟା ଅନ୍ ହେଲା, ବାକି ସବୁ ଜାଗାରେ ଅଫ୍ ହେଲା। ସୋ କମ୍ପ୍ୟୁଟର ଏଟାକୁ କେମିତି ବୁଝୁଛି ପିଲେ, କୋଉ ଡିଜିଟ୍? ବୁଝା ପଡୁଛି? ସୋ ଡିଜିଟ୍ କେମିତି ହଉଛି ଦେଖାଯାଉ ପିଲେ। ଇଏ ହଉଛି ଯେହେତୁ ଇଏ ବାଇନାରୀ ନମ୍ବର ସିଷ୍ଟମ ଆମେ ପଢୁଛନ୍ତି, ସୋ ବାଇନାରୀ ମାନେ 2।
ସୋ ଆର ବେସ୍ ହେଉଛି ପିଲେ 2। ସୋ ଏଇଟା ହେଉଛି ପିଲେ 2 ଟୁ ପାୱାର 0, ଇଏ ହେଉଛି 2 to power 1, 2 to power 2, 2 to power 3, 2 to power 4, 2 to power 5, 2 to power 6 and 2 to power 7। So ଯୋଉଠି ପିଲେ ଆମର 1 ରହୁଛି, ସେ ଭ୍ୟାଲୁଟାକୁ ହିଁ ଆମେ କାଉଣ୍ଟ କରିବା। ବାକି ଗୁଡ଼ା ସବୁ ଅଫ୍ ଅଛି, ସେଗୁଡ଼ାକୁ ଆମେ କାଉଣ୍ଟ କରିବା ନାହିଁ। ସୋ 2 ଟୁ ପାୱାର 0 ପାଖରେ 1 ଅଛି ପିଲେ, ବୁଝା ପଡୁଛି? 2 ଟୁ ପାୱାର 0 ମାନେ କ'ଣ? 1। ବୁଝା ପଡୁଛି? ଆର ଭ୍ୟାଲୁ ହବ 1। ବୁଝା ପଡିଲା? ଦେନ୍ ଆମେ ଦେଖିବା କ'ଣ ପିଲେ? ଆମେ ନେକ୍ସଟ ଦେଖିବା 0 0 0 0 0 1 1 1। ସୋ ଆର ଭ୍ୟାଲୁ କେତେ ହଉଛି ଦେଖିବା ପିଲେ। ସୋ ଏଇଟା କହୁଛି କ'ଣ? 2 to power 0, 2 to power 1, 2 to power 2। ବୁଝା ପଡୁଛି? ବାକି ସବୁ କ'ଣ ଅଛି ପିଲେ? ଅଫ୍ ଅଛି, ଏଗୁଡ଼ାକୁ କାଉଣ୍ଟ କରିବାନି ଆମେ। ତ 2 ଟୁ ପାୱାର 0 ମାନେ କେତେ? 1। 2 ଟୁ ପାୱାର 1 ମାନେ 2, 2 ଟୁ ପାୱାର 2 ମାନେ 4। ସବୁ ବର୍ତ୍ତମାନ ଆଡ୍ କରିବା। ସୋ ଭ୍ୟାଲୁ କେତେ ହେଲା ପିଲେ? 7। ବୁଝା ପଡୁଛି? ଆଜ୍ଞା। ଆଉ ଗୋଟେ ନେବା ପିଲେ, 0 0 1 1 0 1 1 0। ସୋ ବର୍ତ୍ତମାନ କ'ଣ ମୁଁ କହିଛି ଅଲରେଡି, ଯୋଉଠି ଯୋଉଠି 1 ଅଛି ସେଗୁଡ଼ା କାଉଣ୍ଟ କରିବା। ତ ଏଇଟା ହଉଛି କ'ଣ? 2 to power 0, 2 to power 1, 2 to power 2, 2 to power 3, 2 to power 4, 2 to power 5। ଏଇଟା ଦରକାର ନାହିଁ ପିଲେ। ସୋ ଏଠି ଯାଇ କାଉଣ୍ଟ କରିବା। ତ 2 ଟୁ ପାୱାର 0 ମାନେ 1, ଏଟା ହଉଛି 2, ଇଏ ହଉଛି 4, ଇଏ ହଉଛି 8। 2 ଟୁ ପାୱାର 3 ମାନେ କ'ଣ? 8, ଦେନ୍ 16, ଇଏ ହବ 32। ସୋ ଏଇଟା ଆଡ୍ କଲ ପିଲେ, 32 plus 16, 48, 48 plus 6। ବୁଝା ପଡୁଛି? ତ ଯୋଉଟା ଯୋଉଟା ଆମର 0 ଅଛି, ସେଗୁଡ଼ାକୁ ଆମେ ଇରେଜ କରିଦେବା। ବର୍ତ୍ତମାନ ଆଡ୍ କଲ ପିଲେ, ସୋ କେତେ ହେଲା? 48 plus 6 equal to your 54। ବୁଝା ପଡୁଛି? ଏ ଟାଇପର ତମେ ବାଇନାରୀରୁ ଡେସିମାଲକୁ କନଭର୍ଟ କରିପାରିବ। ବୁଝା ପଡୁଛି? ଏ ହଉଛି conversion of binary to decimal। ଆଉ ଗୋଟେ ଇଜି ଉପାୟ ଅଛି ପିଲେ, easy way, how can you easily calculate from binary to decimal? ତ ଦେଖାଯାଉ ପିଲେ କେମିତି କରିବା ଆମେ। ତ ଧରାଯାଉ ପିଲେ, ମୁଁ ଏଠି ନେବି 0 1 1 1 0 1 1 1 2 3 4 5 6 7 7 ନେଇଛି। ଆଉ ଗୋଟେ ଜିରୋ ପକେଇ ଦଉଛି। ସୋ ଏଇଟା କ'ଣ ହବ ଦେଖ ପିଲେ, ୟାର ସ୍ପେସ୍ ହଉଛି 2 ଟୁ ପାୱାର 0 ମାନେ 1 ପିଲେ, 2 ଟୁ ପାୱାର ଏଇଟା ହଉଛି 2, ଆଗକୁ ଗୋଟେ ଗୋଟେ ମଲ୍ଟିପ୍ଲାଏ କରିଯିବ, 4, ଇଏ ହଉଛି 8, ଇଏ ହଉଛି 16। ବୁଝା ପଡୁଛି? ଇଏ ହଉଛି 32। ବୁଝା ପଡୁଛି? ଯୋଉଟା ଯୋଉଟା ଅଛି ଆମେ ଆଡ୍ କରିବା। 32 plus 16 plus 8 plus 2 plus 1। ଏଇଟା ଆମର ନାହିଁ, ଏଟାକୁ କାଟିଦେବା। ସୋ ବର୍ତ୍ତମାନ କ'ଣ ହେଲା? 3 8 11 16 27 27 32 equal to 59। ବୁଝା ପଡୁଛି? ସୋ ଏଇଟା ହଉଛି ସହଜ ଉପାୟ, but in your exam you cannot write this type of formula, you cannot follow this type of formula. You must follow 2 to power 0, 2 to power 1, 2 to power 2, 2 to power 3, 2 to power 4, 2 to power 5, 2 to power 6। ଏ ଟାଇପର ତମେ କାଲକୁଲେଟ କରିବ। ବୁଝା ପଡୁଛି? ବୁଝା ପଡୁଛି? ସୋ ବର୍ତ୍ତମାନ ଆମେ ଦେଖିବା ପିଲେ, 4 ଡିଜିଟ ନବା। ଯଦି ଚାରିଟା ରହିଲା ତାହେଲେ କ'ଣ କହିବା? ଆଠଟା ରହିଲେ କ'ଣ କହିବା? ସୋ ଚାରିଟା ରହିଲେ ତାକୁ ପିଲା ଆମେ ନିବଲ କହିବା, NIBBLE। ବୁଝା ପଡୁଛି? ଆଠଟା ରହିଲେ ତାକୁ ଆମେ ବାଇଟ୍ କହିବା। ତ ଗୋଟେ ବାଇଟ୍ର ଅଧା ହଉଛି ନିବଲ। ବୁଝା ପଡୁଛି? NIBBLE। So ନିବଲରେ ମ୍ୟାକ୍ସିମମ୍ କେତେ ରହିବ ପିଲେ? ଚାରିଟା ରହିବ। ସୋ ଚାରିଟାର ମ୍ୟାକ୍ସିମମ୍ ଏଇଟା କେତେ ହବ? 2 to power 0, 2 to power 1, 2 to power 2, 2 to power 3। So maximum value କେତେ ହବ ପିଲେ ଆର? ଦେଖ, ଏଇଠି ପକେଇଲି 1 1 1 1। ସୋ 1 ମାନେ 2 ଟୁ ପାୱାର 0 ମାନେ 1, ଏଇଟା ହଉଛି 2, ଇଏ ହଉଛି 4, ଇଏ ହଉଛି 8। ବୁଝା ପଡୁଛି? 8 4 12, 14 1 15। ସୋ 15 ହବ। 4 ବିଟ୍ ନେଲେ ମ୍ୟାକ୍ସିମମ୍ ଭ୍ୟାଲୁ ହବ 15। ବୁଝା ପଡୁଛି? ସୋ ଆଠଟା ନେଲେ କ'ଣ ହଉଛି ଦେଖିବା ପିଲେ। ଚାରିଟା ବିଟ୍ ନେଲେ ଆମର 15 ହଉଛି maximum value and minimum value ହଉଛି 0। ବର୍ତ୍ତମାନ ଆମେ କ'ଣ କରିବା ପିଲେ? 8 ବିଟ୍ସ ନେଲେ ମିନିମମ୍ ଭ୍ୟାଲୁ କେତେ ହଉଛି, ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହଉଛି? ସୋ ବର୍ତ୍ତମାନ ନେଲି ମୁଁ 0 0 0 0 0 0 0 0। ସୋ ଆଠଟା ହେଲା। ସୋ ଆଠଟା 0 ମିଶେଇଲେ କେତେ ହବ? 0 ହିଁ ହବ। ବୁଝା ପଡୁଛି?
କେତେ ହବ? 0 ହବ। ବର୍ତ୍ତମାନ ମୁଁ କଣ କଲି ପିଲେ? ଏଇଟା 1 ପକେଇଲି, ଏଇଟା ବାକି ସବୁ 0 ପକେଇଲି। ବାହାର ଭ୍ୟାଲୁ କେତେ ହବ? 2 ଟୁ ପାୱାର 0 ଅଛି, ତ ଏଇଟା 1 ହବ। ସେ ଟାଇପର ଏଇଟା 1, ଏଇଟା 1 ପକେଇଲି, ବାକି ସବୁ 0 ପକେଇଲି। ଏଇଟା କେତେ ହବ? 3 ହବ। 2 to power 0, 2 to power 1, so 1 2 ମିଶିଲେ କେତେ ହବ? 3 ହବ। ଧର ମୁଁ ଏଠି କଣ 1 0 1, ବାକି ସବୁ 0 ପକେଇଲି। ସୋ କେତେ ହବ ପିଲେ? ଇଏ ହଉଛି 1 ପୋଜିସନ, ଇଏ ହଉଛି 2, ଇଏ ହଉଛି 4। ସୋ 4 ପ୍ଲସ୍ 1 ମିଶିଲେ କେତେ ହବ? ଏଠି 5 ହବ। ଯଦି ସବୁ ଆଗ ମୁଁ ଯଦି 1 ପକେଇଲି, 1 1 1 1 1 1, again 1 1, so କେତେ ହଉଛି ଦେଖ ପିଲେ। ଇଏ ହଉଛି 2 to power 0, 2 to power 1, 2 to power 2, 2 to power 3, 2 to power 4, 2 to power 5, 2 to power 6, 2 to power 7। ବୁଝା ପଡୁଛି? ସୋ 2 to power 0 ମାନେ 1 plus 2 to power 1 ମାନେ 2 plus 2 to power 2 ମାନେ 4 plus 2 to power 3 ମାନେ 8 plus 2 to power 4 ମାନେ 16 plus 2 to power 5 ମାନେ 32 plus 2 to power 6 ମାନେ 64 plus 2 to power 7 ମାନେ 128। ମନେ ରଖ ପିଲେ, ଏ ଦିଟା ମନେ ରଖ ପିଲେ। 2 to power 7 ହେଲା ହେଲେ 128, 2 to power 6 ହେଲା ହେଲେ 64। ବୁଝା ପଡୁଛି? ସୋ ଆମେ ଦେଖିବା ପିଲେ, କେତେ ବିଟ୍ ଥିଲେ ମ୍ୟାକ୍ସିମମ୍ କେତେ ଭ୍ୟାଲୁ ହଉଛି। ସୋ ଏଠି ମନେ ରଖ ପିଲେ, 8 ବିଟ୍ ହେଲା ହେଲେ 255 ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି। ବୁଝା ପଡୁଛି? 255 ହବ। ସୋ 8 ବିଟ୍, 8 ବିଟ୍ସ ର ବା 1 ବାଇଟ୍, 1 ବାଇଟ୍ ପିଲେ 8 bit equal to minimum value ହଉଛି 0, ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି 255। ବୁଝା ପଡିଲା? ସୋ ସବୁ ଆଗ ଯଦି ଆମେ 0 ଆଡ୍ କରିବା, ତାହେଲେ 0 ଆସିବ। ବୁଝା ପଡୁଛି? ତା ଜାଗାରେ ଯଦି ସବଷ୍ଟିଟ୍ୟୁଟ କରିବା, ଏଠି 1 ପକେଇଲେ 1 ଆସିବ, ଏଠି 0, ଏଠି 1 ପକେଇଲେ 2 ଆସିବ, ଏଠି 1 1 ପକେଇଲେ 3 ଆସିବ। ଏଇ ଟାଇପର ତମେ କନଭର୍ସନ କରିବ। ଯଦି ସବୁ ଆଗ ମୁଁ ଯଦି 1 1 1 1 ପକେଇ ଯାଉଛି, ତାହେଲେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆସୁଛି ପିଲେ? ନା ତମର 255 ଆସୁଛି। ବୁଝା ପଡୁଛି? 255 ଆସୁଛି। ବର୍ତ୍ତମାନ ଆମେ ଯଦି 7 ବିଟ୍ ନେବା ପିଲେ, 7 ବିଟ୍ ନେବା, ତାହେଲେ କ'ଣ ହଉଛି? 7 ବିଟ୍ ତ 7 ବିଟ୍ ଆମେ କ'ଣ ହଉଛି ପିଲେ ଦେଖ, 0 0 0 0 0 0, ଛଅଟା ହେଲା, 7 number. So 2 to power 0 ପିଲେ, 2 to power 1, 2 to power 2, 2 to power 3, 2 to power 4, 2 to power 5 and last one is your 2 to power 6। ଯଦି 7 bit ହଉଛି ପିଲେ, 7 bit, not 1 byte, 7 bit, ତାହେଲେ କ'ଣ ପାଇଲା? ସୋ ମୁଁ ଏଇଟା ଲେଖିବାର କାରଣ ହଉଛି ପିଲେ, ଆମେ ନେକ୍ସଟ IP address ଦେଖିବା, ସେଥିପାଇଁ ଲାଗି ଏଇଟା ଆମେ ଶିଖିବାକୁ ପଡୁଛି। 2 to power 0 ମାନେ କ'ଣ ପିଲେ? 1। ଇଏ ହଉଛି 2, ଇଏ ହଉଛି 4, ଇଏ ହଉଛି 8, ଇଏ ହଉଛି 16, ଇଏ ହଉଛି 32, ଇଏ ହଉଛି 64। ସୋ ମିନିମମ୍ ଭ୍ୟାଲୁ ହବ ପିଲେ 0। ସବୁ ଆଗ ଜାଗାରେ ମୁଁ ଯଦି 1 1 ପକେଇଲି, ତାହେଲେ କେତେ ହବ? 64, 32, 96, 96, 16, 112, 112, 8, 120, 120 plus 4, 124, plus 2, 126, plus 1, 127। So 7 bits ରେ କ'ଣ ହଉଛି ପିଲେ? 8 bits ରେ ମିନିମମ୍ ଭ୍ୟାଲୁ ହେଲା 0, ମ୍ୟାକ୍ସିମମ୍ ଭ୍ୟାଲୁ 255। ସେମିତି 7 bits ରେ ମିନିମମ୍ ଭ୍ୟାଲୁ ହବ 0, ବୁଝା ପଡୁଛି? ମ୍ୟାକ୍ସିମମ୍ ଭ୍ୟାଲୁ ହବ ପିଲେ 127। ବୁଝା ପଡୁଛି? ଆଚ୍ଛା, ଯଦି 6 ବିଟ୍ ଧରି ହେଲେ କ'ଣ କରିବେ ପିଲେ? ଏଇଟା ବାହାର କରିଦେ 6। ସୋ ବର୍ତ୍ତମାନ ଆମେ ଦେଖିବା ପିଲେ, 7 ବିଟ୍ ଦେଖିବା, 6 ବିଟ୍ ରୁ ଏଗେନ୍ ଆଉଥରେ ଦେଖିବା। ବୁଝା ପଡୁଛି? 6 ବିଟ୍ ରେ କେତେ ହବ? ତ 6 ବିଟ୍ ରେ ଏଇଟା ଦେଖ ପିଲେ, 32 ପ୍ଲସ୍ 16 ପ୍ଲସ୍ 8, ଏଗୁଡ଼ାକୁ ଆଡ୍ କରିଦବ। ବୁଝା ପଡୁଛି? ସୋ 32 ପ୍ଲସ୍ 16, 48, ଇଏ ହଉଛି 8 56, ଇଏ ହଉଛି 56 4 60, ଇଏ ହଉଛି 62, ଇଏ ହଉଛି 63। ସୋ 6 ବିଟ୍ସ ରେ କେତେ ହବ ପିଲେ? ମିନିମମ୍ ଭ୍ୟାଲୁ 0 ହବ। ବୁଝା ପଡୁଛି? ମ୍ୟାକ୍ସିମମ୍ ଭ୍ୟାଲୁ ଦେଖ ପିଲେ କେତେ? 32, 48, 56, 60, 62, 63। ସୋ 63 ହବ ମିନିମମ୍ ଭ୍ୟାଲୁ। ବୁଝା ପଡୁଛି? ଯଦି ମୁଁ 5 ବିଟ୍ସ ନେଲି ପିଲେ, କେତେ ହବ? ଏଇଟା ବାହାର କରିଦବ, 32 ବାହାର କରିଦବ ପିଲେ।
ବୁଝା ପଡୁଛି? 16 plus 8, 24, 28, 30, 31. So minimum value ହବ ପିଲେ 0, ମ୍ୟାକ୍ସିମମ୍ ଭ୍ୟାଲୁ ହବ, ସରି, ମ୍ୟାକ୍ସିମମ୍ ଭ୍ୟାଲୁ ହବ 31। ବୁଝା ପଡୁଛି? କି ହଉଛି ଦେଖ ପିଲେ, 16 plus 8 plus 4, 20, 28 plus 2 plus 1, so 31। ଏଇ ଟାଇପର ତମେ ନବ ପିଲେ, ଡିକ୍ରିଜ କରି କରି ନବ। ବୁଝା ପଡୁଛି? ତମେ ଯଦି 4 ବିଟ୍ସ ନବାକୁ ଚାହୁଁଛ ପିଲେ, 4 ବିଟ୍ସ ବା ଆମେ ନିବଲ ଦେଖିଲେ, 4 ବିଟ୍ସ ଆମେ ଅଲରେଡି ଦେଖି ସାରିଛନ୍ତି ପିଲେ। ଏଠି ଦେଖିଛନ୍ତି, ଦେଖ ପିଲେ, ମିନିମମ୍ ଭ୍ୟାଲୁ 0। ବୁଝା ପଡୁଛି? ଇଏ ହଉଛି 1, ଇଏ ହଉଛି 2, ଇଏ ହଉଛି 4, ଇଏ ହଉଛି 8। ସୋ କେତେ ହଉଛି ପିଲେ? 15। ବୁଝା ପଡୁଛି? ସୋ ମିନିମମ୍ ଭ୍ୟାଲୁ ପିଲେ ଆମେ ଦେଖିବା। ସୋ 4 ବିଟ୍ସ ବା ନିବଲ ରେ କଣ ହବ ପିଲେ? ମିନିମମ୍ ଭ୍ୟାଲୁ ହବ 0। ସବୁବେଳେ ମିନିମମ୍ ଭ୍ୟାଲୁ 0 ଆଗ ଆଉଥିବ ପିଲେ, ହେଲା? ସୋ ମ୍ୟାକ୍ସିମମ୍ ଭ୍ୟାଲୁ 15। ବୁଝା ପଡିଲା? ସୋ ଆମେ binary number system, so binary ଆମେ ଆଉଥରେ ଟିକେ ରିକ୍ୟାପ୍ କରିଦେବା ପିଲେ। ବାଇନାରୀ ହଉଛି 2 ନମ୍ବର ସିଷ୍ଟମ। 2 ନମ୍ବର ସିଷ୍ଟମ ରେ କଣ ଅଛି ପିଲେ? 2 ନମ୍ବର। ସୋ 2 ନମ୍ବର୍ସ ରେ କଣ ଅଛି? 0 or 1, either 0 or 1 or combination of 0 1। ବୁଝା ପଡିଲା ପିଲେ? ସୋ ବେସ୍ ହଉଛି କେତେ ପିଲେ ଆର? 2। ବୁଝା ପଡୁଛି? ତ 2 to power 0, 2 to power 1, 2 to power 2, 2 to power 3, up to 2 to power 7। ବୁଝା ପଡୁଛି? ସବୁ ଆଗ ଯଦି 0 ପକେଇଲେ ତାହେଲେ ମିନିମମ୍ ଭ୍ୟାଲୁ। ସବୁ ଆଗ ଯଦି ସବୁ ଆଗ 0 ର ଅର୍ଥ ସବୁବେଳେ ଅଫ୍ କଲି, off, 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 off। ସବୁ ଆଗ ଯଦି ଆଠଟା ଆଗ ବିଟ୍ ମୁଁ ଯଦି ଅଫ୍ କଲି, ତାହେଲେ ସେଟାକୁ କହିବା ମିନ୍। ବୁଝା ପଡୁଛି? ବା ମିନିମମ୍ ଭ୍ୟାଲୁ। ସବୁ ଆଗ ଯଦି ଅନ୍ କଲି, ଏଇଠି ଅନ୍ କଲି, on, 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 ଆଠଟା ଆଗ ଯଦି ବିଟ୍ ପିଲେ, ସବୁ ଆଗ ବିଟ୍ ଯଦି ଅନ୍ କଲେ, ତାହେଲେ ସେଟାକୁ କହିବା ମ୍ୟାକ୍ସିମମ୍। ବୁଝା ପଡୁଛି? ଫାର୍ଷ୍ଟଟା ଅନ୍ କଲି, ତାପରେ ସବୁ ଅଫ୍ କଲି, ତାହେଲେ ଏଇଟା କଣ ହବ ପିଲେ? 1। ବୁଝା ପଡୁଛି? ଫାର୍ଷ୍ଟଟା ଅଫ୍ କଲି, ଦେନ୍ ଅନ୍ କଲି, ଦେନ୍ ଅଫ୍ କଲି, ତାହେଲେ ଏଇଟା 2, 2 ପୋଜିସନ, ଯୋଉ ନମ୍ବର ପୋଜିସନ। ଫାର୍ଷ୍ଟ ଦିଟା ଅଫ୍ କଲି, ବୁଝା ପଡୁଛି? ଫାର୍ଷ୍ଟ ଦିଟା ଅଫ୍ କଲି, ଏଇଟା ଅନ୍ କଲି, ସୋ ଏଇଟା ହଉଛି 4 number position. So off, off, on, ତାହେଲେ 4 ଅଫ୍। ବୁଝା ପଡୁଛି? ଆଚ୍ଛା, ଧର ତିନିଟା ମୁଁ ଅନ୍ କଲି, 1 1 1, ମାନେ କେତେ? 7 ହବ ପିଲେ। ବୁଝା ପଡୁଛି? ପୋଜିସନ ଅନୁଯାୟୀ ତମେ ଚେକ୍ କର। ସୋ ଏଇଟା ସରିଲା ପିଲେ ତମର binary number system to decimal ଆମେ କେମିତି କନଭର୍ଟ କରୁଛନ୍ତି। ବୁଝା ପଡୁଛି? ଇଏ କଣ? ସୋ ବର୍ତ୍ତମାନ ଆମେ କଣ ଦେଖିବା ପିଲେ? ବାଇନାରୀ ରୁ ଡେସିମାଲ ଦେଖିଲେ, ବର୍ତ୍ତମାନ ଦେଖିବା, now we'll discuss from decimal to binary, how we'll convert decimal to binary number system. ଆମେ କଣ ଦବା ପିଲେ? ଡେସିମାଲ ନମ୍ବର ଦବା। So we can input decimal number, but computer can understand only binary number system. So how decimal number system convert into binary number system? Let us discuss conversion of decimal number system, that is decimal to your binary. So decimal କଣ କହୁଛି ପିଲେ? 10 value ବା 10 number system. Binary in the sense 2 number system. ବୁଝା ପଡୁଛି? ଇଏ ହଉଛି 10, ଇଏ ହଉଛି 2। ସୋ ଧରାଯାଉ କଣ କଲେ ପିଲେ, କମ୍ବିନେସନ କଲି ମୁଁ। ସୋ ଇଏ ହଉଛି 0 to 9, ଇଏ ହଉଛି either 0 or 1। So ଧରାଯାଉ ପିଲେ, ମୁଁ କଣ ଲେଖିଲି? ଗୋଟେ ନମ୍ବର ଲେଖିଲି, 123 ଲେଖିଲି। ସୋ ଆକୁ କନଭର୍ସନ କରିବା କୋଉଥିରେ ନା ବାଇନାରୀ କନଭର୍ସନ କରିବା। ସୋ ବାଇନାରୀ ନମ୍ବର କଣ କହିଛି ପିଲେ? 2 କହିଛି। ସୋ 2 ଦ୍ୱାରା ଆକୁ ଡିଭିଜିବଲ କରିବା, 2 6 1। ସୋ କେତେ ହେଲା ପିଲେ? 122। ସୋ ଏଇଠି ରହିଲା 1, ରିମାଇଣ୍ଡର ରହିଲା କେତେ? 1। ସୋ 2 30 ରହିଲା କେତେ? 1। 2 15 ରହିଲା remainder 0। 2 7, what is the remainder? 1। 2 3, remainder is 1। 2 1 1। ବୁଝା ପଡ଼ିଲା? So you count the number from below to top. ବୁଝା ପଡୁଛି? Below count କରିବ, below, below, 1 1 1 1 1 1 1 1, then 0 1 1। So କେତେ ହେଲା ପିଲେ ଦେଖ, 4 ହେଉଛି 7 ବିଟ୍। ସୋ 7 ବିଟ୍ ମୁଁ କହିଥିଲି କେତେ ମ୍ୟାକ୍ସିମମ୍ ହବ ପିଲେ, ଅଲରେଡି କହିସାରିଛି। ସୋ ଏଇଟା ହେଉଛି 2 to power 0, 2 to power 1, 2 to power 2, 2 to power 3, 2 to power 4, 2 to power 5, 2 to power 6। ବୁଝା ପଡୁଛି? ସୋ ଇଏ ହେଲା କେତେ ପିଲେ? ଯୋଉଟା ଯୋଉଟା ଅଛି 0, ସେଟାକୁ ଆମେ ରିମୁଭ କରିଦବା ପିଲେ। ବର୍ତ୍ତମାନ ଦେଖ, ଇଏ ହଉଛି 1, ଇଏ ହଉଛି 2, ଇଏ ହଉଛି 8। ବୁଝା ପଡୁଛି? ଇଏ ହଉଛି 16, ଇଏ ହଉଛି 64, 60, ସରି, ଭୁଲ ହେଇଗଲା, 32। ଇଏ ହଉଛି 32, ଇଏ ହଉଛି ବୋଇଲେ 64। So 64 plus 32, 96, 120, sorry, 96 plus 16 equal to 112, plus 8, 120। ବୁଝା ପଡୁଛି? Plus 2, 122, plus 1, 130, 123। ବୁଝା ପଡିଲା ପିଲେ? 123। ଏ ଟାଇପର କନଭର୍ସନ କଲା ପରେ ଠିକ ହଉଛି ନାହିଁ ଚେକ୍ କରିଦବ। ବୁଝା ପଡୁଛି? ଆମେ ଅଲରେଡି ପଢି ସାରିଛନ୍ତି ବାଇନାରୀ ଡେସିମାଲ। ଏଗେନ୍ ଆଉ ଗୋଟେ ନମ୍ବର ନା ପିଲେ, your favourite number 143। ଆକୁ କନଭର୍ସନ କରିବା ପିଲେ। So 143 2, so 2 means 71। So remainder ରହିଲା କେତେ ପିଲେ? 1 ରହିଲା। 235 ପିଲେ, ରହିଲା ରିମାଇଣ୍ଡର 1। 217 ରହିଲା ରିମାଇଣ୍ଡର 1। 28 ରହିଲା ରିମାଇଣ୍ଡର 1। 24 ପିଲେ, ରିମାଇଣ୍ଡର କେତେ? 0। 2 2, remainder 0। 2 1 0। So ୟାର ଡାଉନ ରୁ ପିଲେ ଅପ୍ ଆଡ଼େ କହିଛି। ସୋ ଡାଉନ ରୁ ଅପ୍ ନେଲେ ପିଲେ କେତେ ରହିଲା? 1 0 0 0, 1 0 0 0, ତିନିଟା 0, ଚାରିଟା 1, 1 1 1 1। ବୁଝା ପଡୁଛି? 1 000 1 1 1 1। ସୋ କଣ ହେଲା ପିଲେ? ଇଏ ହଉଛି 1 ନମ୍ବର ପୋଜିସନ, ଇଏ ହଉଛି 2 ନମ୍ବର, ଇଏ ହଉଛି 4, ଇଏ ହଉଛି 8, ଇଏ ହଉଛି 16, ଇଏ ହଉଛି 32, ଇଏ ହଉଛି 64, ଇଏ ହଉଛି 128। ବୁଝା ପଡୁଛି ପିଲେ? ସୋ ଯୋଉଟା ଯୋଉଟା ଆମର 0 ଅଛି, ସେଗୁଡାକୁ ରିମୁଭ କରିଦା। ବୁଝା ପଡିଲା? So 128 plus 8 plus 4 plus 2 plus 1। So ଏ କେତେ? 7 8। ବୁଝା ପଡୁଛି? 15। So 128 plus 15 equal to your favorite number, that is 143. Got it? That is 143. So now you convert decimal number system into binary number system. Got it? So it is easy to convert decimal number system to binary number system. ଆଉ ଗୋଟେ ଏକ୍ସାମ୍ପଲ ଦେଖିଦବା ପିଲେ ସର୍ଟ। ସୋ ବର୍ତ୍ତମାନ ଦେଖିବା ଆମେ 255 ଦେଖିବା ପିଲେ, 255। ସୋ 255 ବୁଝା ପଡୁଛି? 1, ସରି, 2 1, ବୁଝା ପଡୁଛି? 27। ସୋ ରହିଲା 1, then 2 2 6 3 1, 2 31 1, 2 15 1, 2 7 1, 2 3 1, 2 1 1। ବୁଝା ପଡୁଛି ବୋଇଲେ? ସୋ ସବୁ କ'ଣ ଆସିଲା ବୋଇଲେ? All numbers are 1. So 1 1 1 1 1 1 1 1। So ସବୁ ଆଗ କ'ଣ ହବ ବୋଇଲେ, ମୁଁ ଅଲରେଡି କହିଛି, ସବୁ ଯଦି 8 ବିଟ୍ ରେ ସବୁ ଆଗ ଯଦି ଅନ୍ ହେଲା, ତାହେଲେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହବ? 255। ବୁଝା ପଡିଲା? 255। ସୋ ଆମେ ଦେଖିବା ପିଲେ, IP address ବର୍ତ୍ତମାନ ଦେଖିବା। So what is an IP address? What is the necessity of an IP address? ବୁଝା ପଡିଲା? ସୋ IP address କ'ଣ? ଆମ IP address କ'ଣ ପାଇଁ ଦରକାର? ଅଲରେଡି ମୁଁ ପ୍ରିଭିୟସ୍ କ୍ଲାସରେ କହିଦେଇଛି ପିଲେ, ତଥାପି ଆଉ ଥରେ ରିକ୍ୟାପ୍ କରିଦା। An IP address is a logical numeric number. ବୁଝା ପଡୁଛି? Logical numeric address in an TCP IP network. ଆମର TCP IP network ରେ ଗୋଟେ ଲଜିକାଲ ନମ୍ବର, ଲଜିକାଲ ପିଲେ, ପରମାନେଣ୍ଟ ନମ୍ବର MAC କହିଲେ ପିଲେ, IP address ହଉଛି logical number. So it is a logical number. ଆଚ୍ଛା, ଏଇଟା କାହାକୁ ଦବା ପିଲେ? It is assigned to each and every device which are connected to a TCP IP network. ବୁଝା ପଡୁଛି?
ଯେତେ ଡିଭାଇସ୍ ଆମର TCP/IP network ସହିତ କନେକ୍ଟ ହେଇଛନ୍ତି, if they want to communicate with each other, then they must have an IP address. ବୁଝା ପଡିଲା? If you want to communicate in a TCP/IP network, you must have an IP address. So what is an IP address? An IP address is a logical numeric address. Logical numeric address which is permanent, that is MAC address, physical address. So IP address is always a logical numeric address. Whenever you connect with your ISP or internet, you got a IP address. ISP assign your computer or any other device a logical numeric address that is called as IP address. ବୁଝା ପଡିଲା? So types of IP address, there are two types of IP address, that are IP version 4 and the next one is IP version 6. So IP version 4 means only 4 bytes. 6 means not 6 bytes, it is 16 bytes. So IP 4 means 4 bytes, 4 bytes, or we can say 4 octets, because 1 byte contain 8 bits. So 8 bits means octets, 8 means octet. So 4 octets, that is 32 bits. We can say 4 byte, 4 octets or 32 bits. Then IP version 6. So IP version 6, 16 bytes, 16 bytes or 16 octets or 128 bits or 128 bits. ବୁଝା ପଡିଲା? IP version 4, 4 byte or 4 octets or 32 bits. IP version 6, 16 bytes or 16 octets or 128 bits. So we can represent, ଆମେ କେମିତି ଲେଖିବା ପିଲେ? We can represent binary number system. We can read in your syllabus IP version 4 is only available. So IP version 4, we can represent IP address in two format, that is binary format and is dotted decimal. କେତେ ପ୍ରକାର ଅଛି ପିଲେ? ଦୁଇ ପ୍ରକାର ଅଛି। ଗୋଟେ ହଉଛି ବାଇନାରୀ ଆଉ ଗୋଟେ ହଉଛି dotted decimal. So binary in the sense, ଦେଖ ପିଲେ, ମୁଁ ଲେଖିଲି 11000000, ଏ ଲେଖିଲି, ସେମିତି 0001, then 40, ଏଇଟା ଲେଖିଲି। ମୁଁ ଏଇ ଟାଇପର ରିପ୍ରେଜେଣ୍ଟ କଲି। So it is difficult to remember the binary notation format. ବୁଝା ପଡୁଛି? ବାଇନାରୀ ନୋଟେସନ ଆମକୁ ଡିଫିକଲ୍ଟ ରହୁଛି। ଧର ଏଇଟା ତମେ ଗୋଟେ ମନେ ରଖିଦବ ପିଲେ, ତମେ ନେକ୍ସଟ ମନ 100ଟା ମନେ ରଖିପାରିବନି। So it is difficult to remember binary notation. ବୁଝା ପଡୁଛି? ବଟ୍ କମ୍ପ୍ୟୁଟର କଣ କରୁଛି ପିଲେ? ଇଣ୍ଟରନେଟ ବାଇନାରୀ ହିଁ ବୁଝୁଛି। ଆମେ ବର୍ତ୍ତମାନ ଦେଖିବା ଡଟେଡ ଡେସିମାଲ। ସେକେଣ୍ଡ ପାର୍ଟ ହଉଛି it is easier to remember dotted decimal format. ବୁଝା ପଡୁଛି? ଡଟେଡ ଡେସିମାଲ ଫର୍ମାଟ କଣ ହଉଛି ପିଲେ? Each byte or each octets are separated by a dot. ଏଇଟା କଣ ହଉଛି? ଏଇଠି ଡଟ୍ ରହୁନି ପିଲେ, ଏଇଟା କଣ ହବ? ଡଟ୍ ରହିବ ପିଲେ। ସୋ କେମିତି ରହୁଛି ଦେଖ, ଏଇଟା ମୁଁ କନଭର୍ଟ କରୁଛି। ଇଏ ହଉଛି 64, ଇଏ ହଉଛି 128, 192, ଇଏ ହଉଛି 1 2 4 8 16। ସୋ 16, ଦେନ୍ ଏଇଟା ପିଲେ 1 2 2 4 8। ସୋ ଇଏ ହେଲା 10। ଦେନ୍ ଦେଖ ପିଲେ, 1 2 4 8, ସୋ ଇଏ ହେଲା 8। ସୋ ଉପରଟା ଆମେ କନଭର୍ଟ କଲେ, ସୋ 192, ଇଏ ହଉଛି ଗୋଟେ ଅକ୍ଟେଟ, ଇଏ ହଉଛି ଆଉ ଗୋଟେ ଅକ୍ଟେଟ, ଇଏ ହଉଛି ଆଉ ଗୋଟେ ଅକ୍ଟେଟ, ଇଏ ହଉଛି ଆଉ ଗୋଟେ ଅକ୍ଟେଟ, ବା 1 ବାଇଟ୍ ଲେଖେ। So each byte is separated by a dot. That's why it is called as dotted decimal. We can represent the number in decimal format and each byte is separated by a dot. That's why it is called as dotted, dot and decimal. It combination of dot with a decimal. That's why it is called as dotted decimal. It is easier for remembering. ବୁଝା ପଡୁଛି? ତମେ ଇଜିଲି ମନେ ରଖିପାରିବ। ବାଇନାରୀ ନମ୍ବର ସିଷ୍ଟମ ଅପେକ୍ଷା ଡଟେଡ ଡେସିମାଲ ମନେ ରଖିପାରିବ। ସୋ ବର୍ତ୍ତମାନ ଦେଖିବା ପିଲେ, ଆଇପି କ୍ଲାସ ଯୋଉ ଅଛି, ଆଇପି ଆଡ୍ରେସ କେତେଟା ତାର କ୍ଲାସେସ୍ ଅଛି। ସୋ ଆଇପି କ୍ଲାସ ହଉଛି 5 type: A, B, C, D and E. Class A, class B, class C, class D and class E. ବୁଝା ପଡୁଛି? So what are the difference between class A, B, C, D, E? Let us discuss class A. ବୁଝା ପଡୁଛି ପିଲେ? ଏଇଟା ମନେ ରଖିବା ପିଲେ, ଏଇଟା ମନେ ରଖିବା ଆଗରୁ ସବୁବେଳେ ମନେ ରଖିଦବ ପିଲେ, ଅକ୍ଟେଟ ଆସିବ, ଅକ୍ଟେଟ, ଏ ୱାର୍ଡ ଆସିବ ଅକ୍ଟେଟ। ବୁଝା ପଡୁଛି? ଅକ୍ଟେଟ ନଥିଙ୍ଗ ବଟ୍ 8। 8 ର ଅର୍ଥ ହଉଛି 8 ଅକ୍ଟେଟ।
ବୁଝା ପଡୁଛି? Class A address are designed for large organization. Class A ଟା କଣ ପାଇଁ ଲାର୍ଜ ଅର୍ଗାନାଇଜେସନ ହଉଛି ବୋଲେ, ଆମେ ନେକ୍ସଟ ଯେତେବେଳେ ଦେଖିବା ସେତେବେଳେ ତମେ ଏ ପଏଣ୍ଟ କ୍ଲିୟର ହେଇଯିବ, କ୍ଲାସ A ଟା କଣ ପାଇଁ ଡିଜାଇନ ହେଇଛି ଲାର୍ଜ ଅର୍ଗାନାଇଜେସନ ପାଇଁ। ସୋ ସେକେଣ୍ଡ ପଏଣ୍ଟ ଦେଖ ପିଲେ, in class A the first octet, କେତେଟା ଅକ୍ଟେଟ ଅଛି ପିଲେ? 4 ଅକ୍ଟେଟ ଅଛି। ବୁଝା ପଡୁଛି? 4 octet, 4 octets. So in class A, the first octet, first octet means first byte, first octet identify the network and the next three octets are used to identify host. So ଚାରିଟା octet ରୁ 1 for network and next 3 for host. ବୁଝା ପଡୁଛି? H for host ପିଲେ, ବୁଝା ପଡୁଛି? H for host, N for network. So in class A, out of 4 octet or 4 byte, first octet or first byte meant for network and the next 3 octet or next 3 byte reserved for your host. ବୁଝା ପଡୁଛି? ଆଚ୍ଛା, then ଦେଖିବା third point, the first bit of first octet. Octet ଅର୍ଥ କଣ କହିଥିଲି ପିଲେ? ବାଇଟ୍। ବୁଝା ପଡୁଛି? ସେ କହୁଛି the first bit of first octet is always 0. ଧର ଯୋଉ ପିଲେ ଏଇଟା ହେଲା ନେଟୱାର୍କ, 0 0 0 0 0 0 0 0. So first bit ଟା ସବୁବେଳେ ପିଲେ 0 ହିଁ ରହିବ, must be 0. The first bit of first octet is always 0. It is reserved, 0 ରହିଲା। ବାକି ଆମେ ଯାହା ଭ୍ୟାଲୁ ଚେଞ୍ଜ କରିବା ପିଲେ, ଏ 7 ବିଟ୍ ରେ ଚେଞ୍ଜ କରିବା। ବୁଝା ପଡୁଛି? ଏଠି 7 bit, first bit of first octet is always 0, 0 ରହିଲା and the remaining 7 bit, remaining 7 bit ଯୋଉ ରହିଲା ତା ଭିତରେ ଆମେ ଚେଞ୍ଜ କରିବା ପିଲେ। ସୋ ମୁଁ ତମକୁ ଅଲରେଡି ପଢେଇ ସାରିଛି ଯେ 7 ବିଟ୍ ର ମିନିମମ୍ ଭ୍ୟାଲୁ ହଉଛି 0। ବୁଝା ପଡୁଛି? ମ୍ୟାକ୍ସିମମ୍ ଭ୍ୟାଲୁ ହଉଛି 127। ସୋ କେତେଟା ଭ୍ୟାଲୁ ହେଲା ପିଲେ? 0 ଟୁ 127 ହଉଛି 128 ଟା ଭ୍ୟାଲୁ ହବ। ବୁଝା ପଡୁଛି? ତ କେମିତି ହଉଛି ଦେଖ, ଏଠି ସବୁ ଆଗ 1 1 ପକେଇବାକୁ ପଡିବ ମ୍ୟାକ୍ସିମମ୍ ଭ୍ୟାଲୁ। ସୋ ସବୁ ଆଗ ଯଦି 1 ପକେଇବ ତାହେଲେ 127 ହବ। ସୋ ଏଗେନ୍ ଦେଖ, the first bit of first octet is always 0 and the remaining 7 bits are used to identify the network. The next 7 bits are used to identify the network. ବୁଝା ପଡିଲା? 3 point, the first bit is always remain 0 and the next 7 bits are used to identify the network, used to identify the network. Next point, 3, sorry, 4, the next 3 bytes. So next point is that is 4 number point. The next 3 bytes, 3 bytes mean total କେତେ byte ମିଲେ? 4 bytes. So ଗୋଟେ byte store ହେଲା ତମର ନେଟୱାର୍କ ପାଇଁ। ବୁଝା ପଡୁଛି? ଏଇ ଲେଖିଛି ଏଟା ଗୋଟେ ନେଟୱାର୍କ। ସୋ ବାକି ରହିଲା କେତେ byte? 3 bytes. So class 4, class A ହଉଛି IP address 4 ହଉଛି କଣ ପିଲେ? 4 byte. So first byte ହେଲା ତମର ନେଟୱାର୍କ। ଫାର୍ଷ୍ଟ ବାଇଟ୍ ର ଫାର୍ଷ୍ଟ ଟା ହଉଛି ରିଜର୍ଭ, ବାକି 7 ବିଟ୍ ରୁ ତମେ ନେଟୱାର୍କ ଆଡ୍ରେସ ବାହାର କରିବ। The next 3 bytes, that is 24 bits, are used to identify host. So 24 bits or 3 bytes are used to identify the host. ବୁଝା ପଡିଲା ପିଲେ? Total 4 byte. Out of 4 byte, 1 byte is reserved for network and the remaining 3 bytes reserved for host. ବୁଝା ପଡୁଛି? 3 bytes means 24 bits. So 24 bits reserved for your host. ବୁଝା ପଡିଲା? Then ଦେଖିବା ପିଲେ fifth number point. The first block of network address starts with 1. 1 ରୁ start ହବ। ବୁଝା ପଡୁଛି? ନେଟୱାର୍କ କହୁଛି ପିଲେ, ନେଟୱାର୍କ ସବୁବେଳେ ଏଇଠି ଦେଖ ପିଲେ, ଏଇଠି 7 ବିଟ୍ ଅଛି ପିଲେ। ତ ସବୁବେଳେ କଣ ହବ? ମୁଁ ଯଦି ଏ ସବୁ ଆଗ ଯଦି 1 ଫାର୍ଷ୍ଟ 1 ପକେଇ, ବାକି ସବୁ 0 ପକେଇ ପିଲେ, ତ କଣ ହବ? 1 ରୁ ଷ୍ଟାର୍ଟ ହଉଛି। So the first network block starts from 1. ବୁଝା ପଡୁଛି? ଦେନ୍ କଣ ହବ ପିଲେ? ଏଇଠି ମୁଁ ଯଦି କଣ କଲି, ଏଇଠି ଯଦି 0 ପକେଇଲି, ଏଇଠି ଯଦି 1 ପକେଇଲି, ତାହେଲେ କଣ ହବ? 2 ହବ। ଏଇ ଟାଇପ ର increment. So the first network address starts from 1. ଏଇ ତିନିଟା କଣ ପାଇଁ ପିଲେ? ଇଏ ହଉଛି ହୋଷ୍ଟ, ଇଏ ହଉଛି ନେଟୱାର୍କ। ସୋ ଇଏ ହଉଛି ନେଟୱାର୍କ, ଫାର୍ଷ୍ଟ ନେଟୱାର୍କ ବ୍ଲକ ହବ 1 and the last network ସବୁ ଆଗ ଯଦି ମୁଁ 1 ପକେଇଲି ପିଲେ, if I put 1, so the last block is 127. ବୁଝା ପଡୁଛି? 127. So the first network block is 1 and the last network block is 127. Next point.
As there are 7 bits in the network address, ଆଠଟାରୁ ଗୋଟେ ରିଜର୍ଭ ହେଇଗଲା ପିଲେ, ବାକି ରହିଲା କେତେ? 7ଟା ବିଟ୍। ସୋ ସେ କହିଛି, as there are 7 bits in network address, that is 2 to power 7 equal to 128 block network are possible. ମୁଁ ଏଇଟା କହିଛି ପିଲେ ତମକୁ, 0 to 127 ହେଲେ କେତେ ହେଲା? 128 ଟା ହବ ପିଲେ। So 128 network block are possible, out of which, ସବୁବେଳେ ମନେ ରଖିଥ ପିଲେ, କ୍ଲାସ A ହଉ, B ହଉ, C ହଉ, ସବୁବେଳେ ଦିଟା ନେଟୱାର୍କ ଆଉ ଦିଟା ହୋଷ୍ଟ ସବୁବେଳେ ରିଜର୍ଭ ହେଇକି ରହିବ ପିଲେ। ବୁଝା ପଡୁଛି? As there are 7 bits, 7ଟା ବିଟ୍ ରହିଲା ପିଲେ, ଗୋଟେ ରିଜର୍ଭ ହେଇଛି, ବାକି 7ଟା ବିଟ୍ ରହିଲା। So as there are 7 bits in network address, that is 2 to power 7, 128 blocks are net address block are possible, out of which two network are reserved. ସବୁବେଳେ ମନେ ରଖିବେ ପିଲେ, ଯେକୌଣସି କ୍ଲାସ ହେଲେ ଦିଟା ନେଟୱାର୍କ ବ୍ଲକ ରିଜର୍ଭ ରହିବ, ଦିଟା ହୋଷ୍ଟ ରିଜର୍ଭ ରହିବ। ଗୋଟେ ହଉଛି ତମର ନେଟୱାର୍କ ପାଇଁ, ଆଉ ଗୋଟେ ରହିବ ବ୍ରଡକାଷ୍ଟିଂ ପାଇଁ। ବୁଝା ପଡୁଛି? As there are 7 bits in network address, that is 128 block network are possible, out of which two network, କେତେଟା ବ୍ଲକ ରହିବ ପିଲେ? Two networks block are reserved. ବୁଝା ପଡୁଛି? ଆଚ୍ଛା, 7 ପଏଣ୍ଟ ଦେଖା ପିଲେ। Each network block, ପ୍ରତି ବ୍ଲକ ଧରାଯାଉ 1.0.0.0. So first network block କହୁଛି କଥା ପିଲେ। So each network block have 2 to power 24. 2 to power 24 ମାନେ କଣ? ଇଏ ହଉଛି 8 bits, ଇଏ ହଉଛି 8 bits, ଇଏ ହଉଛି 8 bits. So 24 bits ହେଲା ପିଲେ। So 2 to power 24 minus 2 host, minus 2 କଣ ପାଇଁ ଗଲା ପିଲେ? ଦେଖ, ଏଠି ଦିଟା ନେଟୱାର୍କ ରିଜର୍ଭ କରିଛି, ସେ ନେଟୱାର୍କ ପାଇଁ ଦିଟା ହୋଷ୍ଟ ସବୁବେଳେ ରିଜର୍ଭ ରହିବ। ବୁଝା ପଡୁଛି? ସୋ ଏଇ ଯୋଉ 24 ରହିଲା, 2 to power 24 minus 2, ବୁଝା ପଡୁଛି? ସୋ ଦିଟା ସିଏ ରିଜର୍ଭ ରଖିବ। So 2 to power 24 minus 2 ର ଅର୍ଥ ହଉଛି 1,67,77,214 host. ଆମେ 1 ନମ୍ବର ନେଟୱାର୍କରେ କେତେଟା କମ୍ପ୍ୟୁଟର ଲଗେଇ ପାରିବା ପିଲେ ହୋଷ୍ଟ ନା 1,67,77,214ଟା କମ୍ପ୍ୟୁଟର ଆମେ ଲଗେଇ ପାରିବା ଗୋଟେ। ସେମିତି ନମ୍ବର 2 ଯଦି ଗଲେ ପିଲେ, ଅଗେନ୍ ସେଇ ଟାଇପର 1,67,77,240 214, again 3 number. So କୌଣସି ଜାଗାରେ ବି ଏଇଟା ପସିବଲ ହବନି, ଗୋଟେ ନେଟୱାର୍କରେ କିଏ ବି 1,67,77,214ଟା କମ୍ପ୍ୟୁଟର କେବେ ଲଗେଇବ ନାହିଁ। ସେ ଯେହେତୁ ଏଇଟା ଦେଖ ପିଲେ, 1 କ୍ରୋର୍ସ ୟୁଜ ହଉଛି, ତାକୁ ସେଥିପାଇଁ ଏଇଟା କହୁଛନ୍ତି class A are design for large organization, ଯୋଉଟେ ଅଧିକ କମ୍ପ୍ୟୁଟର କନେକ୍ଟ କରିବାର ଅଛି, ଅଧିକ କମ୍ପ୍ୟୁଟର ଇନ ଦ ସେନ୍ସ ଅଧିକ ହୋଷ୍ଟ ପିଲେ ହେଲା, ଅଧିକ ହୋଷ୍ଟ ଯୋଉଠି ମତେ କନେକ୍ସନ କରିବାର ଅଛି, ସେଇଟା ତାହେଲେ ମୁଁ କଣ କରି କ୍ଲାସ ଏ ନେବି। ନେଟୱାର୍କ କମ୍, ହୋଷ୍ଟ ଅଧିକ, ତାହେଲେ କ୍ଲାସ ଏ। ଆଚ୍ଛା, ଦେନ୍ ଦେଖ ପିଲେ, 8 ନମ୍ବର ପଏଣ୍ଟକୁ ଯିବା। ବୁଝା ପଡୁଛି? A block in class A is too large for any organization. ମୁଁ ଏଇଟା କହିଥିଲି ପିଲେ ନା, କୌଣସି ଅର୍ଗାନାଇଜେସନ ବି ଏକ 1 କ୍ରୋର କମ୍ପ୍ୟୁଟର କିଏ ବି ଲଗେଇନି, କେବେ ଲଗେଇ ପାରିବନି। That's why the most of the address in class A are wasted. କଣ ହବ? ୱେଷ୍ଟ ହେଇଯିବ। ଏଗେନ୍ ରିକ୍ୟାପ କରିଦବା ପିଲେ, class A address for large organization, out of 4 byte, first 2 byte reserved for your network and 3 bytes reserved for your host. Third number point, the first bit of first octet is always 0, and the remain 7 bits are used to count the network address. So 2 to power 6 means 0 to 127 means total 128 network address. Then fourth number point, the next 3 bytes, that is 24 bits are used to identify your host. The first block of network address starts from 1 and the last is 127. So total 128, 0 to 127 means 128 block. As there are 7 bits in network address, 7 bits ରହୁଛି ପିଲେ, ଏଠି 7 bit ରହିଛି ମୁଁ କହିଲି already. So 7 bits ରହିଲା, ବୁଝା ପଡୁଛି? Address, that is 128 blocks, out of which 2 blocks are reserved. ବୁଝା ପଡୁଛି? ଦିଟା ବ୍ଲକ ରିଜର୍ଭ ହବ। ସେମିତି each network block, ପ୍ରତ୍ୟେକ ନେଟୱାର୍କ ପାଇଁ କେତେଟା କମ୍ପ୍ୟୁଟର ଲାଗିବ ପିଲେ, ହୋଷ୍ଟ ଲାଗିବ? 1,67,77,214। ବୁଝା ପଡୁଛି? ନେକ୍ସଟ ହଉଛି ପିଲେ, it is a block in class A is always used for a large organization and the net address are always wasted. ବୁଝା ପଡିଲା ପିଲେ? Thank you. Next class ଆମେ ଦେଖିବା।
Class B, C, D and E. Thank you, all the best.